ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଏବେ ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଦହି ବାଇଗଣ। ଦହି ବାଇଗଣ କରିବା ପାଇଁ ମୁଁ କିଛି ବାଇଗଣକୁ ଗୋଲ ଗୋଲ କରି କାଟିକି ରଖିଦେଇଛି। ଆପଣ ଚାହିଁଲେ ଲମ୍ବାରେ ବି କାଟିପାରିବେ। ମୋର ବାଇଗଣ ଛୋଟ ସାଇଜ୍ ଥିବାରୁ ମୁଁ ଏଠି ଗୋଲ ଗୋଲ କରି କାଟିଦେଇଛି। ଆଉ ଏଥିପାଇଁ ପାଣିରେ ପକାଇକି ରଖିଛି ଯେ କାରଣ ବାଇଗଣକୁ କାଟିକି ବାହାରେ ରଖିଦେଲେ ଇଏ କଳା ପଡ଼ିଯାଏ। କିଛି ଦହି ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ବି ଖାଲି ଭଜା ଜିରା ଗୁଣ୍ଡ ନେଇପାରିବେ। ମୋ ହଜବେଣ୍ଡକୁ ଟିକେ ରାଗ ପସନ୍ଦ, ସେଥିପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ନେଇଛି। ବିଟ୍ ଲୁଣ, କିଛି ସାଧା ଲୁଣ ଏବଂ ଚାଟ୍ ମସଲା। ପ୍ରଥମେ ଆମେ ଦହିର ପ୍ରସ୍ତୁତି କରିଦେବା। ଦେଖନ୍ତୁ, ଏଠି ମୋର ଦହିଟା କେତେ ଗାଢ଼ା ଅଛି। ମୋର ଦହିଟା ଗାଢ଼ା ଥିବାରୁ ଏଠି ମୁଁ କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏତିକି ଆଡ଼୍ କଲି। ଏବେ ଦହିର କ୍ୱାଣ୍ଟିଟି ଦେଖନ୍ତୁ କେତେ ମୁଁ ରହିଲି, ଦହିଟା କେତେ ଗାଢ଼ା ରଖିଲି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଗାଢ଼ା କି କେତେ କେତେ ପତଳା ରଖିବାକୁ ଚାହୁଁଛନ୍ତି। ମୁଁ ଏଠି ଦହିକୁ ଏତିକି ପତଳା କରିଦେଲି ପାଣି ମିଶାଇକି। ଏବେ ଦହିରେ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଏବଂ ସାଧା ଲୁଣ। ଏବେ ସବୁ ଜିନିଷକୁ ଦହିରେ ଭଲ ଭାବରେ ଆଡ଼୍ କରି ଦହିକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ବାଇଗଣର ପ୍ରସ୍ତୁତି କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଉଛି, ଗ୍ୟାସ୍କୁ ଅନ୍ କରିଦେଉଛି। କିଛି ତେଲ ନେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ। 1ରୁ 2 ଚାମଚ ସୋରିଷ ତେଲ ନେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ମୋର ଟିକେ ଗରମ ହେଇଯାଇଛି। ମୁଁ କିଛି ହଳଦୀ ଆଡ଼୍ କରୁଛି। ହଳଦୀରେ ବାଇଗଣଟିକୁ ଭାଜିଲେ ବାଇଗଣର କଲର୍ ବହୁତ ସୁନ୍ଦର ଆସିବ। ଏବେ ମୁଁ କାଟିକି ରଖିଥିବା ବାଇଗଣକୁ ତେଲରେ ପକାଇ ଦେଉଛି। ଦେଖନ୍ତୁ, ହଳଦୀ ତେଲରେ ପକାଇଥିବାରୁ ବାଇଗଣର କଲର୍ ଭଜା ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛି। ବାଇଗଣ ଆଉ କଳା ନ ଦେଖାଯାଇ ହଳଦୀ ହଳଦିଆ କଲର୍ ଦେଖାଯାଉଛି। ଆମେ ଦହିରେ ଲୁଣ ପକାଇଥିଲେ, ସେଥିପାଇଁ ବାଇଗଣ ଭାଜିବା ଟାଇମ୍ରେ ଆମେ ଲୁଣ ପକାଇବାନି। ଆଉ ବାଇଗଣରେ ବି ଲୁଣ ପକାଇଲେ ବାଇଗଣ ସିଝିଲା ଟାଇପ୍ର ହେଇଯିବ ଆଉ ଭଲସେ ସେକି ହୋଇ ଭାଜି ହେଇପାରିବନି। ସେଥିପାଇଁ ଆମେ ଆବଶ୍ୟକ ଅନୁସାରେ ଲୁଣ ଦହିରେ ପକାଇଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସବୁକୁ ଓଲଟେଇ ଦେଉଛି। ଆଉ ଗୋଟେ ପଟ ସାଇଡ଼୍ ଯେମିତି ଏପରି ଭାବରେ ଭାଜି ହେବା ପାଇଁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ବାଇଗଣଟି କେତେ ଭଲ ଭାବରେ ସେକି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛେ। ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମ ବାଇଗଣ ଆମେ ଯଦି ଦହିରେ ଆଡ଼୍ କରିବା ଦହି ଫାଟିଯିବ। ସେଥିପାଇଁ ବାଇଗଣକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ବଞ୍ଚି ଯାଇଥିବା ତେଲରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ କିଛି ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଉଛି, ଆଉ ଗୋଟେ ସାଇଡ଼୍ରେ କିଛି ଜିରା। ଜିରାକୁ ତେଲରେ ଭଲସେ ପ୍ରଥମେ ଫୁଟିବାକୁ ଦେଇଦେବା। ଦେଖନ୍ତୁ, ଆମର ଜିରା ଭଲସେ ଫୁଟିଗଲାଣି, ଲଙ୍କାର ବି କଲର୍ ଚେଞ୍ଜ ହେଇଗଲାଣି। ଏବେ କିଛି ଘୋରିକିରି ରଖିଛି ମୁଁ କିଛି ଅଦାକୁ ଏଥିରେ ଆଡ଼୍ କରିଦେଉଛି। ଅଦା ପକାଇବା ଫଳରେ ଛୁଙ୍କର ବହୁତ ଭଲ ବାସ୍ନା ଆସୁଛି। ଦେଖନ୍ତୁ, ଆମ ଛୁଙ୍କ ପ୍ରସ୍ତୁତ ହେଇଗଲା। ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଛୁଙ୍କଟିକୁ ବି ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମ ଛୁଙ୍କ ଦହିରେ ଆଡ଼୍ ହେଲେ ଦହି ଫାଟିଯିବ। ଏଇ ଥଣ୍ଡା ହେଲା ପରେ ଛୁଙ୍କ ଏବଂ ବାଇଗଣକୁ ଦହିରେ ଆଡ଼୍ କରିଦେବା। ଏବେ ଭାଜିକି ରଖିଥିବା ବାଇଗଣ ଗୁଡ଼ିକ ଥଣ୍ଡା ହୋଇଯାଇଛି, ତାକୁ ମୁଁ ଏବେ ଦହିରେ ଆଡ଼୍ କରିଦେଉଛି। ଛୁଙ୍କ ବି ଏବେ ମୋର ଥଣ୍ଡା ହୋଇଯାଇଛି, ତାକୁ ବି ମୁଁ ଦହି ସହିତ ଆଡ଼୍ କରିଦେଉଛି। ଏବେ ଭଲସେ ଦହିରେ ସବୁ ଛୁଙ୍କ ଏବଂ ବାଇଗଣକୁ ମିଶାଇ ଦେଉଛି।
ଦେଖନ୍ତୁ, ଆମ ଦହି ବାଇଗଣ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କିଛି ସମୟ ପାଇଁ ୟାକୁ 15ରୁ 20 ମିନିଟ୍ ୟାକୁ ଛାଡ଼ିଦେବା, କାରଣ ଛୁଙ୍କର ବାସ୍ନାଟା ଦହିରେ ମିଶିବା ଦରକାର ଏବଂ ବାଇଗଣଟା ଦହିରେ ପଡ଼ି ଦହିରେ ଟିକେ ଭିଜିବା ଦରକାର ଏବଂ ବାଇଗଣଟା ଫୁଲିବା ଦରକାର। ସେଥିପାଇଁ ୟାକୁ 10ରୁ 15 ମିନିଟ୍ ମୁଁ ଛାଡ଼ି ଦେଇଛି। କିଛି ସମୟ ଛାଡ଼ିବା ପରେ ଏବେ ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି। ଦେଖନ୍ତୁ, କେତେ ଭଲସେ ଦହିରେ ସବୁ ବାଇଗଣ ଏବଂ ଛୁଙ୍କ ଭଲସେ ମିଶିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏହାକୁ ଟ୍ରାଏ ଘରେ କରିକି ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ମୋତେ ଆହୁରି ଆହୁରି ଅଧିକ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ।